କୁରିଗାଁଗ୍ରାମର କୁରଙ୍ଗେଶ୍ୱର ଶୈବ ପୀଠରେ ପାଳନ ହେଲା ମହାଶିବରାତ୍ରି। ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ବ୍ଲକ ଅନ୍ତର୍ଗତ କୁରିଗାଁଗ୍ରାମ କୁରଙ୍ଗେଶ୍ୱର ବାବାଙ୍କର ମହାଶିବରାତ୍ରି ଶାନ୍ତି ଶୃଙ୍ଖଳା ଭାବରେ ପାଳନ କରାଯାଇଥିଲା। ମହାଶିବରାତ୍ରି ପାଇଁ କୁରିଙ୍ଗାର ସମସ୍ତ ଶିବ ମନ୍ଦିରରେ ଭକ୍ତଙ୍କ ଭିଡ଼। ଶିବ ମନ୍ଦିର ପରିସର ବନିଯାଇଛି ଭକ୍ତିମୟ ପରିବେଶ। ଆଜି ହେଉଛି ମହାଶିବରାତ୍ରି। ଶିବରାତ୍ରି ଅବସରରେ ଶିବମୟ ହୋଇଉଠିଛି ପୁରପଲ୍ଲୀ। ପ୍ରତିଟି ଶୈବ ପୀଠରେ ସକାଳୁ ଦେବଦେବ ମହାଦେବଙ୍କ ପୂଜାର୍ଚ୍ଚନା ଚାଲିଛି। ମନ୍ଦିର ସମେତ ପୂଜାରୀ ପୀତାମ୍ବର ପଣ୍ଡା ସମସ୍ତ ପୂଜା ସୁଚାରୁ ଭାବେ ତୁଲେଇଥିଲେ। କୁରିଗାଁ ଗ୍ରାମରେ ଥିବା ସର୍ବପୁରାତନ ଶିବାଳୟରେ ପ୍ରଭୁଙ୍କର ରୀତିନୀତି ଅନୁଯାୟୀ କରାଯାଇଛି ପୂଜାର୍ଚ୍ଚନା। ଆଜି ରାତି 11ଟା ଠାରୁ 12ଟା ସମୟ ଭିତରେ ମହାଦୀପ ଉଠିବାର କାର୍ଯ୍ୟକ୍ରମ ସରିଛି। ଏବେ ବି କରୋନା ସଙ୍କଟ ସମ୍ପୂର୍ଣ୍ଣ ରୂପେ ଟଳିନଥିବାରୁ କଟକଣା ମଧ୍ୟରେ ଶ୍ରଦ୍ଧାଳୁମାନେ ବାବା କୁରଙ୍ଗେଶ୍ୱର ଦର୍ଶନ କରୁଥିବା ଦେଖିବାକୁ ମିଳିଛି। ଏବଂ ଏ ହେଉଛି ବହୁତ ପୁରାତନ ମନ୍ଦିର ଓ ପଣ୍ଡିତମାନଙ୍କ କହିବା ଅନୁଯାୟୀ ପାତାଳୀ ଶିବଲିଙ୍ଗ ଆବିର୍ଭାବ ହୋଇଥିଲେ। ପୀତାମ୍ବର ପଣ୍ଡାଙ୍କ ବାପା ବାଉଲି ପଣ୍ଡାଙ୍କୁ କୁରଙ୍ଗେଶ୍ୱର ମହାଦେବ ସ୍ୱପ୍ନାକୃତ କରିଥିଲେ। ସେହି ଦିନଠୁ ସେ ନିଷ୍ଠାପର ଭାବରେ ପୂଜାର୍ଚ୍ଚନା କରି ଆସୁଥିଲେ। ତାଙ୍କ ଅନ୍ତେ ତାଙ୍କର ପୁତ୍ର ପୀତାମ୍ବର ପଣ୍ଡା ସୁଚାରୁ ଭାବେ ତୁଲାଉଛନ୍ତି। କମିଟିର ମେମ୍ବରମାନଙ୍କ ଦ୍ୱାରା ଭକ୍ତମାନଙ୍କୁ ପଣା ବଣ୍ଟନ କରାଯାଇଛି। ଠାକୁରଙ୍କ ରୀତିକାନ୍ତି ସରିଲା ପରେ ମହାମନ୍ତ୍ର ମାଧ୍ୟମରେ ରାତି 12 ଘଣ୍ଟିକା ସମୟରେ ମହାଦୀପ କାର୍ଯ୍ୟ ସମ୍ପନ୍ନ କରାଯାଇଥିଲା। ଭଣ୍ଡାରିପୋଖରୀରୁ ସୁରେଶ ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।